ଆହୁରି ଗଭୀର ହେଲାଣି ନବୀନଙ୍କ ତାମିଲ ପ୍ରୀତି। କୁଆଡ଼େ ଗଲା ବିଜେଡିର ସମଦୂରତା ନୀତି? ଓଡ଼ିଶାରେ ପରାଜୟ ପରେ ଜାତୀୟ ରାଜନୀତିରେ ବିଜେଡି ଚାହୁଁଛି ସକ୍ରିୟ ଭୂମିକା। ବିରୋଧୀ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି କି ନବୀନ? ଏମକେ ଷ୍ଟାଲିନଙ୍କ ବୈଠକକୁ ନବୀନ ସମର୍ଥନ ଦେବା ପରେ ବଢ଼ିଲା ଚର୍ଚ୍ଚା। ଜନସଂଖ୍ୟା ଆଧାରିତ ସୀମା ପୁନଃନିର୍ଦ୍ଧାରଣକୁ ବିରୋଧ କରୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମକେ ଷ୍ଟାଲିନ। ସପକ୍ଷରେ ରାଜନୈତିକ ଦଳଙ୍କ ସମର୍ଥନ ଚାହୁଁଛନ୍ତି। ଷ୍ଟାଲିନଙ୍କ ନିର୍ଦ୍ଦେଶ କ୍ରମେ ତାମିଲନାଡୁ ସାଂସଦ ଦୟାନିଧି ମାରନ ଓ IT ମନ୍ତ୍ରୀ ପି ଥିୟାଗରାଜନ ଓଡ଼ିଶା ଆସି ନବୀନଙ୍କୁ ଭେଟିଛନ୍ତି। ଜନସଂଖ୍ୟା ଆଧାରିତ ସୀମା ପୁନଃନିର୍ଦ୍ଧାରଣକୁ ବିରୋଧ କରି ଚେନ୍ନାଇରେ ଚଳିତ ମାସ 22 ତାରିଖରେ ବସିବାକୁ ଥିବା ପ୍ରଥମ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଆଉ ନବୀନ ବି ମିଟିଂରେ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୀମା ପୁନଃନିର୍ଦ୍ଧାରଣ ହେଲେ ଓଡ଼ିଶା କ୍ଷତି ସହିବ ଏବଂ ଆନୁପାତିକ ଭାବେ ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ସିଟ୍ ବି କମିଯିବ ବୋଲି ବିଜେଡି କହିଛି।
ଇଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଯେ ନାଇଁ ତମର ନମ୍ବର କମିବ ନାହିଁ, ଆମର ନମ୍ବର ସିନା କମିବ ନାହିଁ, କିନ୍ତୁ ତମ ନମ୍ବର ତ ଡବଲ ହେଇଯିବ ନା। ଏଇ ଯେଉଁ ଲୁଚେଇକିନା କଥା କହୁଛନ୍ତି ଅମିତ ଶାହା, ଇଏ hidden agenda of BJP to saffronise the entire country. ଆକୁ ସବୁ ନେତୃମଣ୍ଡଳୀ ଯଦି ଏକାଠି ନ ବସନ୍ତି, ଯେଉଁଥିପାଇଁ ଷ୍ଟାଲିନ ଚେଷ୍ଟା କରିଛନ୍ତି, ନବୀନ ବାବୁ ମଧ୍ୟ ଆ ଉପରେ ତର୍ଜମା କରୁଛନ୍ତି।
ବିଜେଡି ଶାସନରୁ ଯିବା ପରେ ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ ଆରମ୍ଭ କରିଛି। ନବୀନଙ୍କ ଏ ନିଷ୍ପତ୍ତି ପଛରେ ପାଣ୍ଡିଆନ ବୋଲି ପରୋକ୍ଷରେ କହି କଡ଼ା ସମାଲୋଚନା କରିଛି ବିଜେପି। ବିଜୁ ବାବୁ ସୀମା ପୁନଃନିର୍ଦ୍ଧାରଣକୁ ସମର୍ଥନ କରୁଥିଲେ, କିନ୍ତୁ ନବୀନ ବାବୁ ଏହାକୁ ବିରୋଧ କରିବା ଭିନ୍ନ ଅର୍ଥ ଦର୍ଶାଉଥିବା ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି।
ବିଜୁ ବାବୁ ଡିଲିମିଟେସନ ଉପରେ ବିଶ୍ୱାସ କରୁଥିଲେ, ସେଇଥିପାଇଁ ସେ 13 ଜିଲ୍ଲାକୁ 30 ଜିଲ୍ଲା କରିଥିଲେ। ଏଇଟା ବିଜୁ ବାବୁଙ୍କ କ୍ୱାଲିଟି ଥିଲା। ଆଉ ତାଙ୍କ ପୁଅ କ'ଣ କରିବେ ଆଜି ଜଣାପଡ଼ିବ। ମନ୍ଦ ଉଦ୍ଦେଶ୍ୟର ଗୋଟିଏ ଲୋକ ଅଛନ୍ତି, ଅଲକ୍ଷ୍ୟରେ ଲୁଚିକି ସେ ହିଁ ଯାହା କହିବେ ତାହା କରୁଛନ୍ତି। ଏ ଦଳର କିଛି ନାହିଁ।
2026ରେ ଜନସଂଖ୍ୟା ଆଧାରରେ ସୀମା ପୁନଃନିର୍ଦ୍ଧାରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର, ଯାହାକୁ ଖୋଲାଖୋଲି ବିରୋଧ କରୁଛନ୍ତି ତାମିଲନାଡୁ ସମେତ ଦକ୍ଷିଣ ଭାରତର କିଛି ରାଜ୍ୟ। ସେମାନଙ୍କ ଯୁକ୍ତି, ଜନସଂଖ୍ୟା ଆଧାରରେ ସୀମା ପୁନଃନିର୍ଦ୍ଧାରଣ ହେଲେ ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକରେ ସିଟ୍ ସଂଖ୍ୟା କମିବ ଏବଂ ଜନସଂଖ୍ୟା ବହୁଳ ରାଜ୍ୟରେ ସିଟ୍ ବଢ଼ିବ। ଯଦିଓ କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଭଳି ଆଶଙ୍କାକୁ ଖଣ୍ଡନ କରିଛନ୍ତି, ତଥାପି ଷ୍ଟାଲିନ ଏହାକୁ ବିରୋଧ କରି ଓଡ଼ିଶା ସମେତ 7 ରାଜ୍ୟର ସମର୍ଥନ ଲୋଡ଼ୁଛନ୍ତି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, କର୍ଣ୍ଣାଟକ, କେରଳ ଓ ତେଲେଙ୍ଗାନାର ରାଜନୈତିକ ଦଳ ଓ ସରକାରୀ ଦଳକୁ ବୈଠକକୁ ନିମନ୍ତ୍ରଣ କରିଛନ୍ତି ଷ୍ଟାଲିନ। ଏହାକୁ ନବୀନ ସମର୍ଥନ ବିଜେଡିର ଭିନ୍ନ ଗତିକୁ ସୂଚାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।